ତିତିପ ପଞ୍ଚାୟତର ଅଧିଷ୍ଠାତ୍ରୀ ଦେବୀ ମା ସର୍ବମଙ୍ଗଳାଙ୍କ 22ତମ ବାର୍ଷିକ ମହୋତ୍ସବ ଅନୁଷ୍ଠିତ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ତିତିପ ପଞ୍ଚାୟତର ଫୁଲବାରୀ ଗ୍ରାମରେ ଅଧିଷ୍ଠାତ୍ରୀ ଦେବୀ ମା ସର୍ବମଙ୍ଗଳାଙ୍କ 22ତମ ବାର୍ଷିକ ମହୋତ୍ସବ ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ଏଥିପାଇଁ ଅଞ୍ଚଳର ଅଣୁଆ, ଶିଆଳ, ତିତିପ, ସିପିଆ, ଖଟିସାହି ପ୍ରମୁଖ ସଂକୀର୍ତ୍ତନ ଦଳ ଯୋଗଦେଇ ନାମ ପରିବେଷଣ କରିଛନ୍ତି। ବେରୁଆବାଡ଼ି ମଠରୁ ମଠାଧୀଶ ରାମକୃଷ୍ଣ ଦାସ ମହାରାଜ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବାଲି ଶାସନରୁ ପଣ୍ଡିତ ଦିଲ୍ଲୀପ କୁମାର ଦାସ, ପ୍ରଫୁଲ୍ଲ ଚନ୍ଦ୍ର ଦେବତାଙ୍କ ନେତୃତ୍ୱରେ 8 ଜଣ ବ୍ରାହ୍ମଣ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ 24 ପ୍ରହର ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ସହିତ ବଗଲା ପୂଜା ଏବଂ ଚଣ୍ଡୀ ପୂଜା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହେଉଛି। ଫୁଲବାରୀ ଗ୍ରାମ୍ୟ କମିଟି ସଭାପତି ନିରଞ୍ଜନ ନାୟକ, ସମ୍ପାଦକ ହରେକୃଷ୍ଣ ଚାନ୍ଦ ଉତ୍ସବକୁ ପରିଚାଳନା କରିଛନ୍ତି। ପ୍ରତ୍ୟହ ସନ୍ଧ୍ୟାରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହେଉଥିବା ବେଳେ ଦିବାରାତ୍ର ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଉତ୍ସବ ପରିଚାଳନାରେ ଫୁଲବାରୀ ଗ୍ରାମରେ ସହଯୋଗ କରୁଥିବା ବେଳେ ମଙ୍ଗଳବାର ଦିନ ଉତ୍ସବର ପୂର୍ଣ୍ଣାହୁତି ହେବ ବୋଲି ଜଣାପଡ଼ିଛି।
ଆଜ୍ଞା, ଆପଣଙ୍କ ପରିଚୟ କହିବେ?
ମୋ ନାଁ ନିରଞ୍ଜନ ନାୟକ, ମୁଁ ଫୁଲବାରୀ ଗ୍ରାମ କମିଟିର ସଭାପତି।
କ'ଣ କହିବେ ଯେ ବର୍ତ୍ତମାନ ମାଙ୍କର ଏ ଯୋଉ ବର୍ତ୍ତମାନ ବାର୍ଷିକ ଉତ୍ସବ ଚାଲିଛି, ଏ ଅବସରରେ କ'ଣ କ'ଣ ସବୁ ଆୟୋଜନ କରାଯାଇଛି?
ତାଙ୍କର 24 ବର୍ଷ ହେଲା, 24 ପ୍ରହର ନାମଯଜ୍ଞ ଆମେ କରି ଆସୁଛୁ। ଆଉ ବେଲୁଆମାଳି ମଠର ବାବାଜୀ ରାମଦାସ ବାବା ଆସୁଛନ୍ତି। ଆମର ଘୃତଯଜ୍ଞର ପଣ୍ଡିତ।
କୃଷ୍ଣପ୍ରସାଦ ବ୍ଲକରୁ ଦୁର୍ଗାଚରଣ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।